Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଜ୍ୟାମିତି କ୍ଲାସ୍ 8ର ଜ୍ୟାମିତି ପରିମିତି ମେନ୍ସୁରେସନ୍ ଚାପ୍ଟର 5ର ଅନୁଶୀଳନୀ 5Bରୁ ଷ୍ଟାର୍ଟ କରିବା। ଦେଖ, ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ତାର ବିସି ହେଲା 4 ଡେସିମିଟର ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦେଇଛି ଏଇ 1 ଡେସିମିଟର 8 ସେଣ୍ଟିମିଟର। କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ସାମାନ୍ତରିକ ଚିତ୍ରର କେତେଟା ସର୍ତ୍ତ ରହିଛି, ଯେଉଁଟାକି ଶୁଣିଯାଅ। ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ପ୍ରଥମ କଥା। ବିପରୀତ କୋଣମାନଙ୍କର ପରିମାଣ ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି, ଦେଖ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ମୁଁ ଏଠି ଅଙ୍କନ କରି ବୁଝେଇ ଦଉଛି। ABCD। ଦେଖ, AB ସମାନ CD, AD ସମାନ BC, ଦୈର୍ଘ୍ୟ ସମାନ। ଏ କୋଣ ସହିତ ସି କୋଣ ସମାନ, ଡି କୋଣ ସହିତ ବି କୋଣ ସମାନ। ଆଉ କର୍ଣ୍ଣ କଣ କରେ? ତାପରେ ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଓ ବିନ୍ଦୁରେ ଛେଦ କଲେ ତାହେଲେ AO equal to CO ହବ। ତିନିଟା ଲାଇନ୍ ଡ୍ର କରୁଛି। ସେଇଭଳି OD equal to OB ହବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଦ୍ୱିଖଣ୍ଡ କରନ୍ତି, ଗଲା। ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ଗୋଟେ କର୍ଣ୍ଣ, ବିଡି କର୍ଣ୍ଣ ରୁ ଏ ବିନ୍ଦୁରୁ ଲମ୍ବ ଅଙ୍କନ କର କିମ୍ବା ସି ବିନ୍ଦୁରୁ ଲମ୍ବ ଅଙ୍କନ କର, ହେଲା। ଧର ଏଟା EF, ତାହେଲେ A equal to CF ହବ, A equal to CF ହବ। ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା, ଉଭୟ ପାର୍ଶ୍ୱ, କର୍ଣ୍ଣ ବିଡି ହେଲେ ଉଭୟ ପାର୍ଶ୍ୱ ହେଲା, ଗୋଟେ ପାର୍ଶ୍ୱ ହେଲା ଏ ପାର୍ଶ୍ୱ, ଆଉ ଗୋଟେ ହେଲା ସି ପାର୍ଶ୍ୱ। ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ, କୌଣିକ ବିନ୍ଦୁ ଏ ଆଉ କୌଣିକ ବିନ୍ଦୁ ସି, ଅଙ୍କିତ ଲମ୍ବ ଲମ୍ବ ହେଲା ଏ ରୁ ଏ, ସି ରୁ ହେଲା CF। ତାହେଲେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ, means A is equal to CF। ଏଗୁଡ଼ା ସବୁ ଜାଣିବା ନିହାତି ଦରକାର। ଦୁଇଟି କର୍ଣ୍ଣ ଦ୍ୱାରା, ଆଚ୍ଛା, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ଧର ଏଠି ବିଡି କର୍ଣ୍ଣ, ଏଇ ସାମାନ୍ତରିକ ଚିତ୍ର କଣ କଲା? ABD ତ୍ରିଭୁଜ ଗୋଟେ ହେଲା, BCD ତ୍ରିଭୁଜ ହେଲା। ABD ତ୍ରିଭୁଜ କ୍ଷେତ୍ରଫଳ ଆଉ BCD ତ୍ରିଭୁଜର କ୍ଷେତ୍ରଫଳ ସମାନ। ସେଇଭଳି ଏସି କର୍ଣ୍ଣ ହେଲେ ABC ତ୍ରିଭୁଜ ହେଲା, ADC ତ୍ରିଭୁଜ ହେଲା। ABC ତ୍ରିଭୁଜର କ୍ଷେତ୍ରଫଳ ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ସମାନ। ବୁଝିପାରିଲ? ପୁଣି କଣ କହୁଛି? ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଅନ୍ତି। ଦେଖ, ଦୁଇଟି କର୍ଣ୍ଣ ଦ୍ୱାରା ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଇ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏତିକି ଜାଣିବା ନିହାତି ଦରକାର ତମମାନଙ୍କୁ। That means AOB ର କ୍ଷେତ୍ରଫଳ, BOC ର କ୍ଷେତ୍ରଫଳ, COD ର କ୍ଷେତ୍ରଫଳ, AOD ର କ୍ଷେତ୍ରଫଳ, ଏଇ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ବୁଝିପାରିଲ? ବର୍ଗଚିତ୍ର, ସରି, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର ହେଲା। ତ ବର୍ତ୍ତମାନ ଏଇ ଯାହା ମେନ୍ ଜିନିଷଟା ଜାଣିବା ଦରକାର, ମୁଁ କହିଦେଲି। ବର୍ତ୍ତମାନ ଆମେ ମେନ୍ କୋର୍ସକୁ ପଳେଇ ଆସିବା। ତାହେଲେ ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ସମାଧାନ କରିବା। ଏଠି ଚିତ୍ର ଅନୁସାରେ ଆମେ ନେଲୁ ଗୋଟିଏ ବାହୁ ବିସି ନେଲୁ। ଏଠି ଗୋଟିଏ ବାହୁ ଚିତ୍ର ଅନୁସାରେ ବିସି, ଚିତ୍ର କରିପାର ବା ବିନା ଚିତ୍ର ମଧ୍ୟ କରିପାରିବ। ହେଲା 4 ଡେସିମିଟର, ଏଟାକୁ ସେଣ୍ଟିମିଟର କରିଦିଅ। 1 ଡେସିମିଟର ସମାନ 10 ସେଣ୍ଟିମିଟର, 10 ଇଣ୍ଟୁ କଲେ 40 ସେଣ୍ଟିମିଟର ହେଇଗଲା। ହେଲା। ତାହେଲେ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଏଟା କୋଉଠି ଉଚ୍ଚତା କ'ଣ ନା ଏଇ ସେଇ ବିସି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଏଇ ଦୈର୍ଘ୍ୟ ହେଉଛି କେତେ? 1 ଡେସିମିଟର 8 ସେଣ୍ଟିମିଟର, 1 ଡେସିମିଟର 8 ସେଣ୍ଟିମିଟର। ତାହେଲେ ଏକୁ ସେଣ୍ଟିମିଟର କରିଦିଅ। 1 ଡେସିମିଟର ସମାନ 10 ସେଣ୍ଟିମିଟର, ତ 10 ଇଣ୍ଟୁ କରିଦିଅ, ପ୍ଲସ୍ ଏଠି 8 ସେଣ୍ଟିମିଟର ଅଛି, ମିଶିଲେ କେତେ ହେବ? 1 into 10, 10 plus 8 is equal to 18 centimeter. ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଲେଖ। ଲେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣ ବାହୁ ପ୍ରତି ସେହି ବାହୁ ପ୍ରତି, ସେହି ବାହୁ ପ୍ରତି, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବ, ପରପେଣ୍ଡିକୁଲାର ଅଙ୍କିତ ଉଚ୍ଚତା। ଇଏ ହେଲା ସାମାନ୍ତରିକ ତ୍ରିଭୁଜର, ସରି, ସାମାନ୍ତରିକ ଚତୁର୍ଭୁଜର ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଇଏ ଗୋଟେ ସୂତ୍ର। ତାହେଲେ ବାହୁ କେତେ ହେଲା? 40 ସେଣ୍ଟିମିଟର, 40 ସେଣ୍ଟିମିଟର। ଆଉ ଉଚ୍ଚତା କେତେ ହେଲା ନା 18 ସେଣ୍ଟିମିଟର। ଗୁଣିଦେବ, 4 ଅଷ୍ଟା 32, 2 ହାତ 3, 4 4 3 7, 720 ବର୍ଗ ସେଣ୍ଟିମିଟର। 420, 420 ବର୍ଗ ସେଣ୍ଟିମିଟର, 700, 720 ହେଲା। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଟା ହେଲା ଆନ୍ସର। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 720 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଭୂମିର ଅଙ୍କିତ ଲମ୍ବ ଇଣ୍ଟୁ କରିଦେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ହେଲା, ଏଟା ଆଇ ଗଲା, I ପରେ I କରିବା। କ'ଣ କହିଛି? ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର, 2 ମିଟର I ଏଟା ମିଟର, 2 ମିଟର 55 ସେଣ୍ଟିମିଟର। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ହେଲା, ଏକ୍ଜାକ୍ଟଲି ସେମ୍ ଅଛି। ତାହେଲେ ବିସି ଏବେ ତ ବର୍ତ୍ତମାନ ମୁଁ କଲି 2 ମିଟର 55 ସେଣ୍ଟିମିଟର, ଉଚ୍ଚତା ହେଉଛି 1 ମିଟର 4 ସେଣ୍ଟିମିଟର। ତ ସମାଧାନ ଯେମିତି କଲେ ସେମିତି କରିବ, ପ୍ରଥମଟା ଯେମିତି କଲେ ସେମିତି ହେବ। ତ ବିସି କେତେ? ଗୋଟିଏ ବାହୁ ବାହୁ ସମାନ BC equal to 2 meter 55 centimeter କୁ ସେଣ୍ଟିମିଟର କରିଦିଅ, କନଭର୍ଟ ଇଣ୍ଟୁ ସେଣ୍ଟିମିଟର। 2 ମିଟର କେତେ ହବ? 1 ମିଟର 100 ସେଣ୍ଟିମିଟର, 100 ଇଣ୍ଟୁ କରିଦିଅ, ସେଣ୍ଟିମିଟର ହେଇଯିବ, ପ୍ଲସ୍ 55 ସେଣ୍ଟିମିଟର ମିଶାଇ ଦେବ। ତ 200 plus 55 equal to 255 centimeter. ହଁ, ଉକ୍ତ ବାହୁ ପ୍ରତି ଉଚ୍ଚତା, ଉକ୍ତ ବା ସେହି ବାହୁ ପ୍ରତି ଉଚ୍ଚତା ହେଉଛି ଏ ଇ। ସେଇ ଚିତ୍ର ମୁଁ ନେଲି। ଏଇ ହେଉଛି 1 ମିଟର 4 ସେଣ୍ଟିମିଟର, 1 ମିଟର 4 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର କଲେ ଆମେ 100 ଇଣ୍ଟୁ କରୁ, ପ୍ଲସ୍ 4 ସେଣ୍ଟିମିଟର ହେଇଗଲା କେତେ ନା 100 plus 4 is equal to 104 centimeter. ବୁଝିପାରିଲ? ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ, ସେମ୍ ଥିଙ୍ଗ, ବାହୁ ଗୁଣ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, means BC into AB, BC into AB। BC ହେଲା କେତେ? 255, AB ହେଲା 104। 255 into 104 into କର ତ 255 into 104 ହବ 26,520, 26,520 ବର୍ଗ ସେଣ୍ଟିମିଟର। ତୁମେ ଚାହିଁଲେ ମିଟର ବି କରିପାରିବ, ବର୍ଗ ସେଣ୍ଟିମିଟର ଅଛି। ଏକୁ 1 ମିଟର 100 ସେଣ୍ଟିମିଟର, ବର୍ଗ ମାନେ 100 ଗୁଣ 100, 100 ଗୁଣ 100 ହେଲେ ତାକୁ ତୁମେ ବର୍ଗ ମିଟରରେ ବି ପ୍ରକାଶ କରିପାରିବ। ହେଲା, କ୍ୱେଶ୍ଚନ ନମ୍ବର 3 ଖାତାରେ ଲେଖିନିଅ। କ୍ୱେଶ୍ଚନ 3 କରିବା। ମାନେ ଥାର୍ଡ, ଫାଷ୍ଟର ଥାର୍ଡ। କ'ଣ କହିଛି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର ଓ ଏହାର ଏକ ପାର୍ଶ୍ୱସ୍ଥ, ଓ ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ, ଗୋଟିଏ କୌଣିକ ବିନ୍ଦୁରୁ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ, ଏହା ପ୍ରତି ଅଙ୍କିତ ଲମ୍ବ ର ଦୈର୍ଘ୍ୟ 4 ମିଟର, 4 ମିଟର।
4 ମିଟର। ଆଚ୍ଛା, କର୍ଣ୍ଣ ଧରାଯାଉ କର୍ଣ୍ଣ ଏସି। ଏସି ହେଲା କେତେ? କର୍ଣ୍ଣ ଦୈର୍ଘ୍ୟ 12 ମିଟର କହିଛି, ଏଇଟା ହେଲା 12 ମିଟର। ଏବଂ କ'ଣ କହିଲା? ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ, ଆଇଦର ଏଠୁ ହଉ ବା ଏଠି ହଉ, ବି ରୁ ହଉ ବା ଡି ରୁ ହଉ, କ'ଣ କରିବ? ବିନ୍ଦୁରୁ ଅଙ୍କିତ ଲମ୍ବ ଅଙ୍କନ କରିବ। ଲମ୍ବ ହେଲା 4 ମିଟର। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ନୁହେଁ କି? ଆଚ୍ଛା, ସମାଧାନ ଦତ୍ତ ଅଛି କ'ଣ ଲେଖିଦିଅ। ABCD ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ କହିଛୁ, ଆମେ ଏସି ନେଇଛୁ 12 ମିଟର। ଏସି ପ୍ରତି କୌଣିକ ବିନ୍ଦୁରୁ ଏକ ପାର୍ଶ୍ୱସ୍ଥ ଅଙ୍କିତ ଲମ୍ବ ହେଉଛି ଏଟା ABCD DE ଦେଇଦିଅ, DE equal to 4 meter। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। କେମିତି ନିର୍ଣ୍ଣୟ କରିବ? ଦେଖ, ମୁଁ ଲେଖୁଛି, ବୁଝେଇ ଦଉଛି, ବୁଝ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ADC ର କ୍ଷେତ୍ରଫଳ। ଆମେ ଜାଣିଛୁ, ଟିକେ ଆଗରୁ ମୁଁ ତ ଫାଷ୍ଟ ବୁଝେଇଲି, ଯଦି ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଅଙ୍କନ କରିବା, କର୍ଣ୍ଣ କ'ଣ କରେ? ସାମାନ୍ତରିକ ଚିତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଅର୍ଥାତ୍ ୟାର କ୍ଷେତ୍ରଫଳ, ଏସି ତ୍ରିଭୁଜର କ୍ଷେତ୍ରଫଳ, ଏବି ତ୍ରିଭୁଜର କ୍ଷେତ୍ରଫଳ ସମାନ, ଇକ୍ୱାଲ। ତାହେଲେ ମୁଁ ଯଦି ୟାର କ୍ଷେତ୍ରଫଳ କାଢ଼ି ଦେଇକି ତାହେଲେ 2 ଇଣ୍ଟୁ କରିଦେବି, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିପାରିଲ? ତାହେଲେ ଇକ୍ୱାଲ ଟୁ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା AC, half into AC into ଉଚ୍ଚତା ହେଲା DE। ଦେଖ, ଟୁ ଟୁ କଟିଗଲା, ତାହେଲେ ଏସି ଇଣ୍ଟୁ ଡି ହେଇଗଲା। ଆଚ୍ଛା, ଏସି କେତେ? ଏସି ହେଲା 12 ମିଟର ଆଉ ଡି ହେଲା ବା ଉଚ୍ଚତା ହେଉଛି 4 ମିଟର। 12 48, 48 ବର୍ଗ ମିଟର, 48 ବର୍ଗ ମିଟର। ଲେଖ ସବୁ। ଖାଲି ତେବେ ଏସି ଇଣ୍ଟୁ ଡି କରିଦେଲେ ବି ହବ। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ମିଟର। ବୁଝିଗଲା? ତାହେଲେ ନମ୍ବର 1 ର ସରିଲା, ତିନିଟା ଥିଲା, ଖାତାରେ ଲେଖିନିଅ। ତାପରେ 2 କରିବା। ପ୍ରଥମେ ପିଲାମାନେ କନସେପ୍ଟ କ୍ଲିୟର କର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ, ତାର କ'ଣ କ'ଣ ବିଶେଷ ଗୁଣ ଅଛି, ବିଶେଷ ଧର୍ମ ଅଛି, ସେଗୁଡ଼ା କମ୍ପ୍ଲିଟଲି ଭଲ ଭାବରେ ବୁଝିପାରିଲେ ତୁମକୁ ପାଠ ସହଜ ହେବ। କ୍ୱେଶ୍ଚନ ନମ୍ବର 2, ଗୋଟିଏ ସାମାନ୍ତରିକ କ୍ଷେତ୍ରର ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝି ହଉଛି? ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରୁଛି। ଆଶା କରୁଛି ତୁମର ସାମାନ୍ତରିକ ଚିତ୍ର ଉପରେ କନସେପ୍ଟ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ନ ହେଇଥିବ, ମୁଁ ଜଣେଇଲେ ମୁଁ ତୁମକୁ ସେ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ସେ ବିଷୟରେ ଡିଟେଲ ବୁଝେଇବି। ବୁଝିପାରିଲ? ସନ୍ନିହିତ ବା କର୍ଣ୍ଣ ଧର ଏଇଟା କର୍ଣ୍ଣ ହେଲା, ଟିକେ ଦେଇନି ନା ଦେଇଦିଅ ABCD, ABCD। ଦୁଇଟି ସନ୍ନିହିତ ବାହୁ ଦେଇଛି। ଦୁଇଟି ସନ୍ନିହିତ ବାହୁ କେତେ? ଯଥାକ୍ରମେ 26 ମିଟର, ସନ୍ନିହିତ ମାନେ ପାଖାପାଖି ଦୁଇଟା ଲାଗି ଲାଗି ଥିବେ, ଉଭୟଙ୍କର ଗୋଟେ ଶୀର୍ଷ ବିନ୍ଦୁ ଲାଗିକି ଥିବ। ଆଉ ହେଲା 28 ମିଟର ହେଲା। ଏବଂ କର୍ଣ୍ଣ କେତେ? ଗୋଟିଏ କର୍ଣ୍ଣ 30 ମିଟର, ଏଇଟା 30 ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ। ପ୍ରଥମେ ଦେଖ, ଏଇ ଯୋଉ ତ୍ରିଭୁଜ ଦେଖୁଛେ ABC, ଆମେ ଜାଣିଛୁ ଏଇ ଯୋଉ କର୍ଣ୍ଣ ଏ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ଯଦି ଆମେ ୟାର କ୍ଷେତ୍ରଫଳ କାଟିଦେବା, ତା ଦେହରେ 2 ଇଣ୍ଟୁ କରିଦେବା, ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। କାରଣ ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ସେତିକି। ତାହେଲେ ସମାଧାନ ଦତ୍ତ କ'ଣ ଅଛି? AB ହେଲା ତୁମର 26 ମିଟର ଚିତ୍ର ଅନୁସାରେ, BC ହେଲା 28 ମିଟର। ଆଚ୍ଛା, ତୁମେ ଚିତ୍ର ନ କରିକି ବି କରିପାରିବ ଡାଇରେକ୍ଟ, ବୁଝିପାରୁଛ? ବୁଝିବା ପାଇଁ ମୁଁ ଚିତ୍ର ଅଙ୍କନ କରିଛି। AC କର୍ଣ୍ଣ 30 ମିଟର। ଯେହେତୁ ଇଏ ସମବାହୁ ସମଦ୍ୱିବାହୁ ନୁହଁ ବା ସମକୋଣୀ ତ୍ରିଭୁଜ ନୁହଁ, ବିଷମବାହୁ ତ୍ରିଭୁଜ, ସ୍କେଲେନ୍ ଟ୍ରାଙ୍ଗେଲ, ସେ ତିନିଟା ସାଇଡ୍ସ ଇକ୍ୱାଲ ନାହିଁ, ତ ତା ପାଇଁ ଅଲଗା ପ୍ରୋସେସ୍ ଅଛି। ଅର୍ଥାତ୍ ପ୍ରଥମେ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା କାଢ଼। ଅର୍ଦ୍ଧ ପରିସୀମା ଅର୍ଥାତ୍ ହାଫ ପେରିମିଟର, ସେଟା ଆମେ କହୁଛୁ କ'ଣ? S, semi perimeter is equal to A plus B plus C, ମାନେ ତିନି ବାହୁର ସମଷ୍ଟି ଡିଭାଇଡେଡ୍ ବାଇ 2 ହେଲା। ଯଦି ଏଠି ଆମେ ABC ହିସାବରେ ନେବା, ଏଇଟା ହବ କେତେ? ଏଇଟା ବି ଅଛି ମାନେ ଏଇଟା ସ୍ମଲ୍ ବି, ଏଇଟା ସି ଅଛି ମାନେ ସ୍ମଲ୍ ସି ହେଲା, is equal to 28 plus 30 plus 26 by 2 is equal to 8 6 14, 4 ହାତ ରଖିଲା 1, 3 2 5, 2 7, 1 8 by 2 equal to 42 meter। ତାହେଲେ ଅର୍ଦ୍ଧ ପରିସୀମା ବା ସେମି ପେରିମିଟର ବାହାରି ପଡ଼ିଲା। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କର। କ'ଣ ସୂତ୍ର ହେଉଛି? S bracket S minus A, S minus B, S minus C ର ସ୍କୋୟାର ରୁଟ୍ ବା ବର୍ଗମୂଳ ଇକ୍ୱାଲ ଟୁ ଏସ୍ ମାନେ ଅର୍ଦ୍ଧ ପରିସୀମା, 42 bracket 42 minus A ହେଉଛି କେତେ? 28 into 42 minus B ହେଲା 30। ସେଭଳି 42 ମାଇନସ୍ ସି ହେଉଛି 26। ହେଲା। ତାହେଲେ 42 ଇଣ୍ଟୁ ଏଟା ମାଇନସ୍ କଲେ କେତେ ହବ? 12 8 ଗଲା 4, 3 1 2 ଗଲା 1, ଇଣ୍ଟୁ ଏଟା ହବ 8, ଏଟା ହବ 12 2 ଗଲା, 12 6 ଗଲା 6, 3 2 ଗଲା 1। ନିଜେ ବି କରିପାରିବ। 42 into 14 into 8 into 16। ତେଣୁ so 42 into 16 into 14 କେତେ ହେଲା? ଏଟା 2 ରୁ 0 ଗଲା 0, 2 0 ଗଲା 2, 4 3 ଗଲା 1। So 42 into 14 into 12 into 16। ବୁଝିପାରୁଛ? ତ ସାବଧାନ ରହିବ, କୋଉଠି ଭୁଲ ବି ହେଇଯାଇପାରେ ପ୍ଲସ୍ ମାଇନସ୍ରେ। 42, 2 into 21 42, 2 into 21 21 କରିଦିଅ, 3 ଇଣ୍ଟୁ 7। ସେମିତି 14, 2 ଇଣ୍ଟୁ 7। ସେମିତି 12, 2 ଇଣ୍ଟୁ 6 12, 6ଟାକୁ ଭାଙ୍ଗି ଦିଅ, 2 ଇଣ୍ଟୁ 3। ଆଉ 16, 2 into 8 16, 2 into 4 8, 2 into 2 4। ବୁଝିପାରିଲ? ଦେଖ, 2 କେତେଟା ଅଛି? 1 2 3 4 5 6 7 8, ଆଠଟା 2 ଲେଖିଦିଅ। 3 ଦୁଇଟା, 7 ଦୁଇଟା। ପ୍ରତି ଦୁଇଟାରୁ ଆମେ ଗୋଟେ ନେବା, ସମାନ ସମାନ ସଂଖ୍ୟାରୁ ନମ୍ବରରୁ ଗୋଟେ ଗୋଟେ ନେବା, ସେଟା ହବ ବର୍ଗମୂଳ। 2 ହବ 1 2 3 4, 2 into 2 into 2 into 2, 3 ଗୋଟେ, 7 ଗୋଟେ, ଟୋଟାଲ ହବ 2 2 4 2 8 2 16, 16 ଆଉ 1 21। 336 ବର୍ଗ ମିଟର, 336 ବର୍ଗ ମିଟର କାହାର କ୍ଷେତ୍ରଫଳ? ୟାର କ୍ଷେତ୍ରଫଳ ଆମେ ଏଟା ବାହାର କରୁଛୁ କୋଉଟାର? ଏବିସି ର 336 ବର୍ଗ ମିଟର। ସ୍ପେସ୍ ନାହିଁ, ମୁଁ ଉପରେ ଲିଭେଇ ଦଉଛି, ଖାତା ସବୁ ଲେଖି ସାରିଥିବ। ଏଇଠି କରିଦେବା। ତାହେଲେ ତ ଆମେ ପାଇଗଲୁ ସାମାନ୍ତରିକ ଚିତ୍ରର ସାମାନ୍ତରିକ। ଏପଟେ ଆସିଲା ଏମିତି ତରିକ କ୍ଷେତ୍ରର କ୍ଷେତ୍ରଫଳ equal to 2 into ତ୍ରିଭୁଜ ABC ର କ୍ଷେତ୍ରଫଳ equal to 2 into 336 ସମାନ 212 ହାତ ରଖିଲା 2 3 6 7, 2 3 6 ବର୍ଗ ମିଟର। ଏଇଟା ହେଲା ତୁମର ଆନ୍ସର। ଅତଏବ ଲେଖିଦେବ, ହେଲା। ଏଇଟା ତୁମର ଆନ୍ସର ହେଲା, ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚନ 2 ସରିଲା। ନେକ୍ସଟ କ୍ୱେଶ୍ଚନ 3 କୁ ଯିବା। କ୍ୱେଶ୍ଚନ 3 କ'ଣ କହୁଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ 204 ମିଟର ଓ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର ଏବଂ ଏହାର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ 60 ମିଟର ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ। ହେଲା। ସାମାନ୍ୟ ଚିତ୍ର ଅଙ୍କନ କର। ଦୁଇଟି କର୍ଣ୍ଣ ଅଙ୍କନ କର। ନାଁ ଦେଇଦିଅ ଯେ ABCD, PQR, ଯାହା ନାଁ ତୁମ ହିସାବରେ ଦବ। ଯୋଉଠି ଇଣ୍ଟରସେକ୍ଟ କଲେ ଓରେ ବା ଛେଦ କଲେ, କର୍ଣ୍ଣଦ୍ୱୟ ଦେଲା 204, ଆଉ ଗୋଟେ ଦେଇଛି 252। ଆଚ୍ଛା, ଏଇଟା ଟିକେ ବଡ଼ ଲାଗୁଛି, ଏଇଟା 252 କରିଦେଉଛି ସେଣ୍ଟିମିଟର, ଆଉ ଗୋଟେ 204 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ, ତାହେଲେ ଏଇ ବାହୁ ଧର, ଏଇ ବାହୁଟା 60 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେମିତି କାଢ଼ିବା? ପ୍ରଥମେ OBC ତ୍ରିଭୁଜର କ୍ଷେତ୍ରଫଳ କାଢ଼, ହେଲା। ତାପରେ କ'ଣ କରିବା? OBC, ତାପରେ ନେକ୍ସଟ ମୁଁ କହିବି ସମାଧାନ କରିବା। ସମାଧାନ ହେଉଛି, ଧର BD, ଧର D1, କର୍ଣ୍ଣକୁ D1 ନେବା, ଜଣକୁ ମୁଁ BD ନେଇଛି, 252 ସେଣ୍ଟିମିଟର। ତାହେଲେ BD by 2 OB କେତେ ହବ? OB ହବ BD by 2 OB, BD by 2, ଯେଉଁଟା ଆମେ କହିବା D1 by 2 equal 252 divide by 2, 2 କେ 2, 2 4, 212 ହେଲା। ସେମିତି D2, ଅନ୍ୟ କର୍ଣ୍ଣ D2, ଯେଉଁଟା ଆମେ AC, ହେଲା 204 ସେଣ୍ଟିମିଟର, 4 ସେଣ୍ଟିମିଟର ହେଲା।
ତାହେଲେ OC ଏଇଟା କେତେ ହବ ନା ଏସିର ଅଧା। OC equal to AC by 2। ଯେଉଁ ଏସିକୁ ଆମେ D1 D2 ନେଇଛୁ, D2 by 2 ହବ 204 by 2, 102 centimeter ହେଲା। ତାହେଲେ ତ୍ରିଭୁଜ OBC ରେ, ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା। କାହିଁ ଦେଖ, ତିନି ବାହୁ ସମାନ ନାହିଁ। ଇଏ 60, ଇଏ ତ 60 ଦେଇଛି ନା, ଏଟା ହେଲା ତୁମର 126, ଏଟା ହଉଛି ତୁମର କେତେ ହଉଛି? 102। OB 126, OC 102। ଏଟା ସେ ଏସି ବିଟରେ ଲେଖା ହେଇଛି। ତେଣୁ OB କେତେ ହେଲା ଲେଖିଦଉଛି। OB ହେଲା 126, 126 ସେମି। ଆଉ OC ହେଉଛି କେତେ? 102, 102 ସେମି। ତାହେଲେ ଯେହେତୁ ଏକ ବିଷମବାହୁ ତ୍ରିଭୁଜ, ଫର୍ମୁଲା ସେଇ, ଅର୍ଦ୍ଧ ପରିସୀମା କାଢ଼। ତିନି ବାହୁର ସମଷ୍ଟି ବିଭକ୍ତ 2, means OB plus BC plus OC by 2। OB କେତେ ନା 126 ପ୍ଲସ୍ BC କେତେ? 60 ପ୍ଲସ୍ OC କେତେ ନା 102 by 2। ତ ପ୍ଲସ୍ କର, ହବ 288 by 2, 288 by 2 is equal to 144 centimeter। ଅର୍ଦ୍ଧ ପରିସୀମା ବାହାରି ପଡ଼ିଲା। ତାହେଲେ ସୂତ୍ର, ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ S bracket S minus A, S minus B, S minus C ର ବର୍ଗମୂଳ is equal to S ହେଲା 144 bracket 144 minus 126, ପୁଣି 144 minus 60, ପୁଣି 144 minus 102। ବୁଝିପାରୁଛ ନା ଡାଉଟ୍ ହଉଛି? ତାକୁ ମାଇନସ୍ କରିଦିଅ, equal to 144 into 42 into 18 into 84। ୟାର ବର୍ଗମୂଳ କାଢ଼ିବ, ଯେମିତି ମୁଁ ଶିଖେଇଦେଲି ପ୍ରଥମଟା କରିକି ବର୍ଗମୂଳ କାଢ଼ନ୍ତି। ଏ ବର୍ଗମୂଳ କେତେ ହବ ନା ତୁମ ହବ 3024, 3024 ବର୍ଗ ମିଟର। ହେଲା, ନିଜେ ଚେଷ୍ଟା କର ବର୍ଗମୂଳ କାଢ଼ିବା ପାଇଁ। ଆଚ୍ଛା, କେତେ ବାହାରିଗଲା? ତା ତ୍ରିଭୁଜ ସରି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହବ? ସାମାନ୍ତରିକ, ଏଟା ବୁଝିପାରିଲ ପିଲାମାନେ? ନିଜେ କରିବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ, ତ୍ରିଭୁଜ OBC ର କ୍ଷେତ୍ରଫଳ। ମୁଁ ଟିକେ ଆଗରୁ ପ୍ରଥମରୁ କହି ରଖିଛି, ଏକ ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଯୋଉ ଛେଦ କଲା ପରେ ଯୋଉ ଚାରୋଟି ତ୍ରିଭୁଜ ସୃଷ୍ଟି ହୁଏ, ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଇଏ 100 ସେଣ୍ଟିମିଟର ହବ, ଏ ବି 100 ସେଣ୍ଟିମିଟର, ଇଏ ସରି ଇଏ 100 ବର୍ଗ ସେଣ୍ଟିମିଟର ହେଲେ ଏ ବି ସେତିକି, ଏ ବି ସେ 100 ବର୍ଗ ସେଣ୍ଟିମିଟର, ଏ ବି ସେ 100 ବର୍ଗ ସେଣ୍ଟିମିଟର। ତ ଆମେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଦେବା, 4 ଇଣ୍ଟୁ କରିଦେବା, ସମ୍ପୂର୍ଣ୍ଣ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ହେଲା, equal to 4 into 3024। ହେଲା, 4 16 7 କଲା 1, 4 2 8 9, 0 4 3 12, 12,096 ବର୍ଗ ମିଟର। ଏଇଟା ହେଲା ଆନ୍ସର, ବର୍ଗ ମିଟର। ଏଇଟା ହେଉଛି ତୁମର ଆନ୍ସର। ମତେ ଲେଖିଦେବ। ବୁଝିପାରିଲ? କ୍ୱେଶ୍ଚନ୍ 3 ସରିଲା। ଖାତାରେ ସବୁ ଲେଖିନିଅ, ଘରେ ପ୍ରାକ୍ଟିସ୍ କର। ବୁଝିପାରୁଛ ତ? କ୍ୱେଶ୍ଚନ୍ 4 କରିବା।
Question 4। ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର, 26 ସେଣ୍ଟିମିଟର ହେଲେ ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ। ଦେଖ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ଏହାର ଦୁଇଟି କର୍ଣ୍ଣ ଦେଇଛି, କର୍ଣ୍ଣ ଦିଟା ଦେଇଛି। ଆଉ ଲମ୍ବ ଅଙ୍କନ କରିବ, ଲମ୍ବ ବାହାର କରିବ। ନା ଦେଇଦିଅ ABCD, A B B C D E, ଏଟା ହେଲା ଓ। ତାହେଲେ ଆମେ କଣ କରିବା? ସମାଧାନ। ଧର ବିସି ଦେଇଛି କେତେ ନା 26 ସେଣ୍ଟିମିଟର, ଗୋଟେ ବାହୁ ଦେଇଛି, ଲେଖିଦିଅ ବିସି ସମାନ 26 ସେଣ୍ଟିମିଟର। କର୍ଣ୍ଣ ଦୈର୍ଘ୍ୟ ଯଥାକ୍ରମେ 34, 50। କର୍ଣ୍ଣ ଗୋଟେ ନେଇଯାଅ ବିଡି, ବିଡି ସମାନ, ବିଡି ହେଲା କର୍ଣ୍ଣ, ଏକୁ ନେଇଗଲା 34, 34 ସେଣ୍ଟିମିଟର ବିଡି। ଏସି କେତେ ହବ? ଏସି ହେଉଛି 50 ସେଣ୍ଟିମିଟର। ତାହେଲେ ଓବିସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି 4 ଇଣ୍ଟୁ କରିଦେବା, ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତାହେଲେ ଓବି ଇଜ୍ ଇକ୍ୱାଲ କେତେ? ବିଡି ବାଇ 2 ନାଇଁ କି? ବିଡି ବାଇ 2, ଏହାର ଅଧା ମିନ୍ସ ଏକୁ ଆମେ D1 ନେଇଥାଉ, D1 Bai 2। ତାହେଲେ ବିଡି ହେଲା 34, 34 ବାଇ 2, ଏଟା ହେବ 17 ସେଣ୍ଟିମିଟର। ସେଇଭଳି ଓବି ବାହାରିଲା 17 ସେଣ୍ଟିମିଟର। ଓସି କାଢ଼ିବା, ଓସି କେତେ ହେବ? ଏସି ବାଇ 2, କାହିଁକିନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବା D2 by 2 equal to AC ହେଉଛି 50, 50 by 2, 25 centimeter। ତା ତ୍ରିଭୁଜ ଓବିସିର ଅର୍ଦ୍ଧ ପରିସୀମା କାଢ଼। ତ୍ରିଭୁଜ ଓବିସିର ଅର୍ଦ୍ଧ ପରିସୀମା ସମାନ କ'ଣ ହବ? ତିନି ବାହୁର ସମଷ୍ଟି କେତେ? ଏଟା 26, 17, ଡାଇରେକ୍ଟ ଲେଖିଦେଉଛି 17 plus 26 plus 25, ମାନେ ଆଗରୁ ଆମେ ଗୋଟେ କଲେଣି, ବୁଝିସାରିଲଣି, by 2 is equal to 68 by 2 is equal to 34 centimeter ହେଲା। ତାହେଲେ ତ୍ରିଭୁଜ ଓବିସିର କ୍ଷେତ୍ରଫଳ S bracket S minus A, S minus B, S minus C ର ବର୍ଗମୂଳ equal to S ହେଲା କେତେ? 34, 34 bracket 34 minus ଯୋଉଟା ନେଉଛ ନିଅ, 34 ମାଇନସ୍ OB ହବ, OB 17 ହବ। 34 ମାଇନସ୍ ଯେମିତି ନେଉଛ ନିଅ, କିଛି ଅସୁବିଧା ନାହିଁ। ମାଇନସ୍ 25 ନେଇପାରିବ। 34 minus 26, 34 minus 17। ଏଟା 17, ଏଟା ହେଉଛି 25 ସେଣ୍ଟିମିଟର। କୋଉଟା? ଓବିସି ତ୍ରିଭୁଜର, ବୁଝିପାରିଲ? ତା ସମାଧାନ କରିବ, 34 into 9 into 8 into 17 ର ବର୍ଗମୂଳ ତୁମେ କାଢ଼ିବ। କାଢ଼ିଲେ କେତେ ହବ? ନିଜେ ନିଜେ କରିବ। ଇକ୍ୱାଲ ଟୁ 204 ବର୍ଗ ସେଣ୍ଟିମିଟର, ବର୍ଗ ସେମି। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ? 4 ଇଣ୍ଟୁ ତ୍ରିଭୁଜ ଓବିସିର କ୍ଷେତ୍ରଫଳ, ଏଠିକି ଆଗରୁ କରିଛି। Equal to 4 into 204, 4 16, 6 ହାତ ରଖିଲା 1, 4 ଏତିକି ବର୍ଗ ସେଣ୍ଟିମିଟର। ତାହେଲେ ଆମର କ୍ଷେତ୍ରଫଳ ବାହାରି ପଡ଼ିଲା। କିନ୍ତୁ ସେ କ'ଣ କହିଛି? ସେହି ବାହୁ, ଏଇ ବାହୁ, ବିସି ବାହୁ ଓ ତାର ବିପରୀତ ବାହୁ ମଧ୍ୟରେ, ବିପରୀତ ବାହୁ ହେଲା ଏଠି, ମଧ୍ୟରେ ଲମ୍ବ ଦୂରତା କେତେ? ଲମ୍ବ ଦୂରତା କେତେ? ତାହେଲେ ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆଉ ଗୋଟେ ସୂତ୍ର ଅଛି, ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କ'ଣ? ଭୂମି ଗୁଣନ ଉଚ୍ଚତା, mean BC into AE, BC into AE, ଯୋଉଟା ଆମେ ବର୍ତ୍ତମାନ ବାହାର କରିସାରିଲୁଣି। କ୍ଷେତ୍ରଫଳ 816 ବର୍ଗ ସେଣ୍ଟିମିଟର, 816। ତାହେଲେ ବିସି ହେଲା 26, is implies that 26 into AE is equal to 816। ତାର କ'ଣ କରିବ? Therefore A is equal କେତେ ହବ ନା 816 କୁ 26 ରେ ଡିଭାଇଡ କରିବ, ନିଜେ ନିଜେ କରିବ, କେତେ ହବ? 31.5 ବିଭକ୍ତ 13। ହରଣ କରିବ, କଲେ ମିଶ୍ର ଭଗ୍ନାଂଶ ପାଇବ। 31.5 ବିଭକ୍ତ 13 ବା 31 ପଏଣ୍ଟ 38, 31.38 centimeter। ଏଇଟା ହେଲା ଉତ୍ତର। ବୁଝିପାରିଲ? 31.5 ବିଭକ୍ତ 13 ହବ ବା ତାକୁ ଦଶମିକରେ ପ୍ରକାଶ କରିବ। ଡିଭାଇଡ କମ୍ପ୍ଲିଟ ହରଣ ହବ ନାହିଁ। ତାକୁ ପୁଣି ଦଶମିକ 2 ଅଙ୍କ ପର୍ଯ୍ୟନ୍ତ ତାକୁ ସମାଧାନ କରିବ। ବୁଝିପାରିଲ? ଏଇଟା ହେଲା ଉତ୍ତର। ଏଇଟା ତୁମର ଉତ୍ତର। କ୍ୱେଶ୍ଚନ 4 ସରିଲା। ଖାତାରେ ସବୁ ଲେଖିବ ପିଲାମାନେ। ନେକ୍ସଟ ମୁଁ ତୁମକୁ ଆଉ ତିନିଟା ଅଛି ଆର 5, 6, 7 କରେଇବି। ପାଠଟା ବୁଝ। ବିଭିନ୍ନ ଫର୍ମୁଲା ରହୁଛି, ବିଭିନ୍ନ ସୂତ୍ର ରହୁଛି, କେମିତି କ'ଣ ସମାଧାନ ହେଉଛି, ସାମାନ୍ତରିକ ଚିତ୍ରର ନିୟମ କାନୁନ ସବୁ କ'ଣ ଅଛି, ବିପରୀତ ବାହୁ ସମାନ, ବିପରୀତ କୋଣ ସମାନ, କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣ ଗୋଟିଏ କର୍ଣ୍ଣ ଦ୍ୱାରା ସାମାନ୍ତରିକ ଚିତ୍ର ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ ଏବଂ ଦୁଇଟି କର୍ଣ୍ଣ ଦ୍ୱାରା ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ଏସବୁ ବ୍ୟବହାର କଲେ, ଏବେ ସବୁ ଜାଣିଲେ ତୁମମାନେ ସହଜ ହେବ, ସଲ୍ଭ କରିପାରିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।